ପୁରୀ ଜିଲ୍ଲା ଅସ୍ତରଙ୍ଗ ବଜାର ନିକଟସ୍ଥ ଜଗନ୍ନାଥ ଅଟୋମୋବାଇଲ୍ସ ବିଦ୍ୟୁତ ସଟସର୍କିଟ ଯୋଗୁଁ ଅଗ୍ନିକାଣ୍ଡ। ଅନେକ ସରଞ୍ଜାମ ପୋଡ଼ି ଜଳି ନଷ୍ଟ ହୋଇଯାଇଛି। ହିରୋ ଗାଡ଼ି ସୋରୁମ ମାଲିକ ଜଗନ୍ନାଥ ଖୁଣ୍ଟିଆ ସନ୍ଧ୍ୟା 6:30 ସମୟରେ ଦୋକାନ ସାମ୍ନା ସଟର ବନ୍ଦ କରି ପଛ ପାର୍ଶ୍ୱରେ କବାଟ ବନ୍ଦ କରିବା ସମୟରେ ଷ୍ଟାବିଲାଇଜର ବିଦ୍ୟୁତ ସର୍କିଟ ଯୋଗୁଁ ହଠାତ୍ ଲାଗିଯାଇଥିଲା ନିଆଁ, ଯାହାକି ଗାଡ଼ି ସୋରୁମ ପରିସରରେ ଧୂଆଁମୟ ହେବା ଭିତରେ ଥିବା ସ୍ପେୟାର ପାର୍ଟ, ମୋବିଲ ଓ ଲକ୍ଷାଧିକ ଟଙ୍କାର ଗାଡ଼ି ସରଞ୍ଜାମ ସହିତ ଅଫିସ ଆସବାବପତ୍ର ପୋଡ଼ି ପାଉଁଶ ହୋଇଯାଇଛି। ଅଗ୍ନିକାଣ୍ଡ ଦେଖି ସ୍ଥାନୀୟ ଲୋକ, ଅଗ୍ନିଶମ କର୍ମଚାରୀ ମିଳିତ ଉଦ୍ୟମରେ ନିଆଁକୁ ଆୟତ୍ତ କରିବା ସହିତ ହିରୋ ସୋରୁମରେ ଥିବା 20ରୁ ଉର୍ଦ୍ଧ୍ୱ ବାଇକ୍କୁ ବାହାର କରି ଆଣିଥିଲେ, ଯାହାକି ବିରାଟ ଅଗ୍ନିକାଣ୍ଡରୁ ଅଳ୍ପକେ ବର୍ତ୍ତି ଯାଇଛି।
ମୁଁ ଷ୍ଟେସନ ଅଫିସର ପ୍ରହ୍ଲାଦ ରାୟ, ଅସ୍ତରଙ୍ଗ
କଣ କେମିତି ଅଗ୍ନିକାଣ୍ଡ ଘଟିଥିଲା?
ହଁ, ସେ ଆମେ ଖବର ପାଇକି ଆସିଲୁ, ଦେଖିଲା ବେଳକୁ ନିଆଁ ଜଳୁଛି। ତାପରେ ଇନଭେଟରରୁ ସର୍ଟ ସର୍କିଟ୍ ହେଇଛି ଆଉ ମୋବିଲ, ତାପରେ ହେଲମେଟ୍, ଗାଡ଼ି ଜିନିଷପତ୍ର, ସ୍ପେୟାର ପାର୍ଟସ୍ କିଛି ଆଉ ଅଲଗା ଆନୁଷଙ୍ଗିକ ଜିନିଷ ପଡ଼ିଯାଇଛି। ଆଉ ଆସିକି ନିଆଁ ଲିଭେଇଲୁ, ଯାହା ହଉ କିଛି କାଜୁଆଲିଟି ନାହିଁ।
ଜଗନ୍ନାଥ ଖୁଣ୍ଟିଆ, ଜଗନ୍ନାଥ ଅଟୋମୋବାଇଲର ପ୍ରୋପାଇଟର।
ସାର୍।
ଅଗ୍ନିକାଣ୍ଡ ତ ସୋରୁମ ବନ୍ଦ କଲା ପରେ ବାହାରେ ଠିଆ ହେଇଥିଲୁ, ସେ ନିଆଁ ଲାଗିଲା। ଧୂଆଁ ବାହାରିଲାରୁ ଦେଖିଲି କି ଯାଇକିରି ନିଆଁ ଲିଭା ଲିଭି କଲୁ। ସ୍ପେୟାର ପାର୍ଟ ପୋଡ଼ିଯାଇଛି ଆଉ ଇନଭର୍ଟର, ଇଲେକ୍ଟ୍ରିକ ସାମାନ ଯେତକ ସବୁ ପ୍ରାୟ ପୋଡ଼ିଯାଇଛି 70-60% ଭଳିଆ।
କେମିତି ଅଗ୍ନିକାଣ୍ଡ ଘଟିଲା କେମିତି?
ସାୟଦ ସର୍ଟ ସର୍କିଟରେ, ଆଉ ଦେଖିଛୁ କଣ କେମିତି ଘଟିଲା, ସର୍ଟ ସର୍କିଟରେ ହିଁ ଘଟିଥିବ କି କଣ ଘଟିଥିବ ଏମିତି କିଛି କାରଣ ଆଉ ଦେଖିନୁ ତ କେମିତି ଘଟିଲା କଣ।
ଏବେ କଣ?
ଏବେ ପରିସ୍ଥିତି କଣ୍ଟ୍ରୋଲରେ ଅଛି। ଅଗ୍ନିଶମ ବିଭାଗ ଆସି ବହୁତ ସାହାଯ୍ୟ କଲେ, ସେଥିପାଇଁ ତାଙ୍କୁ ଧନ୍ୟବାଦ।